ମୋଟୁ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସୀମାନ୍ତ ମୋଟୁଠାରେ ରହିଥିବା ଚେକଗେଟ୍ଠାରେ ଦୈନିକ ଯାଞ୍ଚ ଚାଲିଥିବା ବେଳେ ଗତକାଲି ରାତି ପ୍ରାୟ 8ଟା ସମୟରେ ଜୟପୁରଠାରୁ ହାଇଦ୍ରାବାଦ ଯାଉଥିବା ଗାଲାକ୍ସି ନାମକ ଏକ ଘରୋଇ ବସ୍ଠାରୁ ଦୁଇ ବ୍ୟାଗ୍ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ବସ୍ଟିକୁ ମଧ୍ୟ କିଛି ସମୟ ଅଟକ ରଖି ଅଧିକ ତଦନ୍ତ କରାଯାଇଥିବା ବେଳେ ଏହି ଘଟଣାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ମଧ୍ୟ ସମ୍ପୃକ୍ତ ରହିଥିବା ଜଣାପଡ଼ିଥିଲା। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ରହିଥିବା 5 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହିତ 37 କେଜି 500 ଗ୍ରାମ ଗଞ୍ଜେଇ, ଗାଲାକ୍ସି ନାମକ ଘରୋଇ ବସ୍, 5ଟି ମୋବାଇଲ ଫୋନ୍ ଏବଂ 5500 ନଗଦ ଟଙ୍କା ଜବତ କରିଛି ମୋଟୁ ପୋଲିସ। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏନେଇ ଆହୁରି ଅଧିକ ତଦନ୍ତ ଚାଲୁଥିବା ମୋଟୁ ଆଇଆଇସି ସୁକାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।